ଖରା ଛୁଟି ବଢ଼ିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। କହିଲେ, ଛୁଟି ବଢ଼ାଇବା ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନେଇପାରିବେ ନିଷ୍ପତ୍ତି। ଯେଉଁ ଜିଲ୍ଲାରେ ଗରମ ଓ ଗୁଳୁଗୁଳି ହେଉଛି, ପରିସ୍ଥିତି ଦେଖି ନେବେ ନିଷ୍ପତ୍ତି। ସ୍କୁଲ ବହିରେ ପ୍ରବଳ ଭୁଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ନଜରକୁ ଆସିଲା 1678ଟି ବନାନ ଭୁଲ। ଅପଭ୍ରଂଶ କରି ଲେଖାଯାଇଛି ବିଭିନ୍ନ ଶବ୍ଦ। ଓଡ଼ିଶା ବିଧାନସଭା ଚିତ୍ର ଜାଗାରେ କର୍ଣ୍ଣାଟକର ଚିତ୍ର। ଏନ୍ଇପି ଆଧାରରେ ଆସିଥିଲା ପ୍ରଥମ ବହି। ସରପଞ୍ଚ ଚାମେଲି ବିବାଦରେ ରିପୋର୍ଟ ମାଗିଲେ ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆରସି। 15 ଦିନ ଭିତରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସେପଟେ ସାମ୍ନାକୁ ଆସିଲା ସରପଞ୍ଚଙ୍କ ସହ ବିବାଦୀୟ ଭିଡିଓ। ଏଲିନୋ ପ୍ରଭାବରେ ସକ୍ରିୟ ହୋଇପାରୁନି ମୌସୁମୀ। ଜୁନ୍ ଅଧା ହେଲାଣି, ତଥାପି ଲାଗି ରହିଛି ଗରମ ଗୁଳୁଗୁଳି। ରାଜ୍ୟରେ ସ୍ୱାଭାବିକଠାରୁ 35% କମ୍ ବର୍ଷା ରେକର୍ଡ। 20 ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ହେବ ବର୍ଷା। ଚା ପିଉଥିବା ବେଳେ ଗାଡ଼ି ଚଢ଼ାଇ 3 ଜଣଙ୍କୁ ମାରିଦେଲା କାର୍ ଡ୍ରାଇଭର। ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ 6 ଜଣଙ୍କ ଉପରେ ଚଢ଼ାଇ ଦେଇଥିଲା ଦ୍ରୁତଗାମୀ କାର୍। ମୃତକଙ୍କ ମଧ୍ୟରେ ଅଛନ୍ତି ଆଇଏଏସ୍ ଅଫିସରଙ୍କ ସ୍ୱାମୀ। ଏସିପି ଦର୍ଶାଇଲେ ଦୁର୍ଘଟଣାର ଅଜବ କାରଣ। ଓଡ଼ିଶା ମାଟିରେ ଗୋଟିଏ ମଞ୍ଚରେ ସାମିଲ ହେବେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସୁରକ୍ଷା ଓ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାଧାରଣ ସଭା ଏବଂ ଭିଭିଆଇପିଙ୍କ ଗମନାଗମନରେ ତ୍ରୁଟି ନ ରହିବା ପାଇଁ ନିର୍ଦ୍ଦେଶ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ ଯିବେ ପ୍ରଧାନମନ୍ତ୍ରୀ ମୋଦି। ସଜେଇ ହେଉଛି ପାହାଡ଼ପୁର। ଏବଂ ସାମାନ୍ୟ ବଚସା ପାଇଁ ଗଡ଼ିଲା ମୁଣ୍ଡ। ରାଉରକେଲା ସେକ୍ଟର 6 ଅଞ୍ଚଳରେ ଯୁବକଙ୍କୁ ଗଳାକାଟି ହତ୍ୟା। 15ରୁ ଅଧିକ ଯୁବକ ସଂଘବଦ୍ଧ ଭାବରେ ହତ୍ୟା କରିଥିବା ଅଭିଯୋଗ।